କରିଦିଅ ମୁକ୍ତ ତାକୁ ଯିଏ ତମ ହୃଦୟରେ ରହି ସ୍ୱପ୍ନ ଆଉ କାହାର ଦେଖେ। ସୁନ୍ଦର ହେବା ଜରୁରୀ ନୁହେଁ, ହେଲେ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର ହେଇଥାଏ। ଜୀବନ ମୋହରୁ ଆରମ୍ଭ ହୁଏ ଆଉ ମୋହ ଭାଙ୍ଗିବାରେ ଶେଷ ହୁଏ। ଜୀବନରେ ସବୁଠୁ ଅଧିକ କଷ୍ଟ ହୃଦୟ ଭାଙ୍ଗିଲେ ନୁହଁ, ବିଶ୍ୱାସ ଭାଙ୍ଗିଲେ ହେଇଥାଏ। କେବଳ କାହାକୁ ପାଇଯିବା ପ୍ରେମ କୁହାଯାଏନି। ପ୍ରେମ ତ କାହା ହୃଦୟରେ ଜାଗା ବନେଇବାକୁ କୁହାଯାଏ। ଏକା ଚାଲିବା ଶିଖିଯାଅ। ଜରୁରୀ ତ ନୁହେଁ ଯିଏ ଆଜି ତମ ସାଥିରେ ଅଛି ସେ କାଲି ବି ତମ ସାଥିରେ ଥିବ। ମଣିଷ ଘର ବଦଳାଏ, ଜାଗା ବଦଳାଏ, ସାଙ୍ଗ ବଦଳାଏ, ତଥାପି ସେ ସୁଖୀ ହେଇପାରେନି, କାରଣ ସେ ନିଜକୁ ବଦଳାଏନି। ମଣିଷ ବି କେତେ ଅଜବ ନା? ଧନ ପଛେ ବେଇମାନ ରାସ୍ତାରେ ଆସୁ, ହେଲେ ତାକୁ ଜଗୁଆଳି ଇମାନଦାର ଦରକାର। ତମ ଖୁସିରେ ସେଇମାନେ ସାମିଲ ହୁଅନ୍ତି ଯାହାକୁ ତମେ ଚାହୁଁଛ, ଆଉ ତମ ଦୁଃଖରେ ସେଇମାନେ ସାମିଲ ହୁଅନ୍ତି ଯିଏ ତମକୁ ଚାହାନ୍ତି। ଯେଉଁମାନେ ଅନ୍ୟକୁ ନିଜ ଫାଇଦା ପାଇଁ ବ୍ୟବହାର କରନ୍ତି, ସେ ନିଜେ ବି କେବେ ନା କେବେ କୋଉଠି ନା କୋଉଠି ବ୍ୟବହାର ହିଁ ହୁଅନ୍ତି। ତମକୁ ଚାହୁଁଥିବା ବ୍ୟକ୍ତି ଯଦି ବାରମ୍ବାର ବାହାନା କରିବାକୁ ଲାଗେ, ତେବେ ବୁଝିଯାଅ କି ତମଠୁ ତାର ମନ ଭରିଗଲା। ଚାରିଜଣ ଲୋକ ଗୋଟେ ଦିଗରେ ସେତେବେଳେ ଚାଲନ୍ତି ଯେବେ ପଞ୍ଚମ ଜଣ କାନ୍ଧରେ ଥାଏ। ଆଉ ଆମେ ପୁରା ଜୀବନ ଏକଥା ଭାବିକି କାଟିଦଉ କି ଚାରିଜଣ କ'ଣ କହିବେ, ଆଉ ଶେଷରେ ଏହି ଚାରିଜଣ କେବଳ ଏତିକି କୁହନ୍ତି, ରାମ ନାମ ସତ୍ୟ ହେ। ବେଳେବେଳେ ସତ୍ୟ ଅପ୍ରିୟ ହେଇନଥାଏ, ସତ୍ୟ କହିବାର ଢଙ୍ଗ ଅପ୍ରିୟ ହେଇଥାଏ। ଦୁନିଆର ସବୁଠୁ ମୁସ୍କିଲ କାମ ନିଜ ଲୋକଙ୍କ ଭିତରୁ ନିଜରକୁ ଖୋଜିବା।